ଭଦ୍ରକ ଜିଲ୍ଲା ସିନ୍ଦୋଳ ପଞ୍ଚାୟତ ଇନ୍ଦିରା ଗ୍ରାମରେ ଅବସ୍ଥିତ ହଜରତ ସୈୟଦ ଶାହା ମିସ୍କିନ୍ ବାବା ଦରଗାହର ଅଲୌକିକ ମହିମାର କାହାଣୀ ଭକ୍ତ ମନରେ ବିଶ୍ୱାସ ଭରିଦିଏ। ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ, ଶିଖ ହୁଅନ୍ତୁ ବା ଇସାଇ, ସର୍ବଧର୍ମ ସମନ୍ୱୟର ଧାର୍ମିକ ପୀଠସ୍ଥଳୀ ମିସ୍କିନ୍ ବାବାଙ୍କ ଦରଘା। ବିଭିନ୍ନ ସମ୍ପ୍ରଦାୟର ଲୋକେ ଯେଉଁମାନେ ମାନସିକ ଭାରସାମ୍ୟ ହରାଇଥାନ୍ତି, ସେମାନେ ଏଠାରେ ସୁସ୍ଥ ହୋଇ ଫେରନ୍ତି। ମିସ୍କିନ୍ ବାବାଙ୍କ ଶ୍ରାବଣ ବାର୍ଷିକ ଉତ୍ସବକୁ ଛାଡ଼ି ପ୍ରତ୍ୟେକ ଗୁରୁବାର ଦିନ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଉଭୟ ମହିଳା ଓ ପୁରୁଷ ଭକ୍ତମାନେ ଏଠାରେ ପହଞ୍ଚି ଦରଘା ବେଢ଼ାରେ ଥିବା ବୃକ୍ଷରେ ଗୁଡ଼ି ଚୁଡ଼ିକୁ ନାଲି ଓ କଳା ରଙ୍ଗର ଫିତାରେ ବାନ୍ଧି ମାନସିକ ରଖନ୍ତି। ମାନସିକ ପୂରଣ ହେଲେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ନଙ୍ଗର ରାନ୍ଧି ବାବାଙ୍କୁ ଅର୍ପଣ କରନ୍ତି। ଶହ ଶହ ଭକ୍ତ ଦରଘା ଚାରିପଟେ ବସି ସମୂହ କୋରାନ ପାଠ କରନ୍ତି। ଅନ୍ୟାନ୍ୟ ଧର୍ମର ଲୋକମାନେ ମଧ୍ୟ ଏଠାରେ ପ୍ରାର୍ଥନା କରନ୍ତି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଆଦି ସ୍ଥାନରୁ ଭକ୍ତମାନେ ଏଠାକୁ ଆସନ୍ତି, ମାନସିକ ରଖନ୍ତି, ବାବାଙ୍କୁ ଚାଦର ଚଢ଼ାନ୍ତି, ଦୀପ ଜାଳନ୍ତି, କଠଉ ଅର୍ପଣ କରନ୍ତି ମଧ୍ୟ। ବାବାଙ୍କ ପୂଜକ ଶେଖ ଗଫୁର ବିଭିନ୍ନ ସମସ୍ୟା ନେଇ ଆସିଥିବା ଲୋକମାନଙ୍କର ସମସ୍ୟା ବୁଝନ୍ତି ଓ ବାବାଙ୍କ ଆଦେଶରେ ସେମାନଙ୍କୁ ପରାମର୍ଶ ଦେଇଥାନ୍ତି।
और जिसका चोरी नारी होता है, बाबा सबको मिला देते हैं। कोई बीमार पड़ते हैं, उनको अच्छा कर देते हैं। कोई दूर से आते हैं, बम्बई से, दिल्ली से, हैदराबाद से, बाबा अच्छा कर देते हैं, मिस्किन शाह बाबा।
ଏଟା ଆମେ ତ ବି କହିପାରୁନୁ, ଏଟା 100 ବର୍ଷ କି 200 ବର୍ଷ ହେଇଯିବ। ଏଠି ଯିଏ ବି ଆସୁଛନ୍ତି, ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି।
ଭୁବନେଶ୍ୱରର ଜୟଦେବ ଭବନ ପରିସରରେ ଏକ ମନୋଜ୍ଞ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ଭଞ୍ଜ ଭାରତୀ ଦ୍ୱାରା ଆୟୋଜିତ ଲୀଳାମୟ ନୀଳାଦ୍ରିଶ। ଏହି ଉତ୍ସବ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଜନରୁ। କଣ୍ଠଶିଳ୍ପୀ ମହାପାତ୍ର ମିନତୀ ଭଞ୍ଜ ଏଠାରେ କବି ସମ୍ରାଟଙ୍କ ବିରଚିତ ଭଜନ ଗାନ କରି ଆସରକୁ ଅତି ଭକ୍ତିମୟ କରିଦେଇଥିଲେ। ଏହାପରେ ଓଡ଼ିଶୀ ନୃତ୍ୟ ପରିବେଷଣ ସହିତ ମଞ୍ଚରେ ଅତିଥିମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଏହାପରେ ପରେ ପଣ୍ଡିତ ଜୟଦେବ ଷଢ଼ଙ୍ଗୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅତିଥି ଭାବରେ ଏହି ଉତ୍ସବରେ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀ, ଡାକ୍ତର କୃଷ୍ଣକେଶବ ଷଢ଼ଙ୍ଗୀ, ନୀଳାଦ୍ରି ମୋହନ ଶତପଥୀ ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ କଥାମୃତକୁ ଭକ୍ତମାନଙ୍କୁ ଶୁଣାଇଥିଲେ। ଏ ଅବସରରେ ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭୁବନେଶ୍ୱର ଭଞ୍ଜ ଭାରତୀ ଲୀଳାମୟଙ୍କର ଲୀଳାର ବିସ୍ତାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି କରିଥାନ୍ତି। ଆମେ ଆସି ଆଜି ଏଠି ଉପସ୍ଥିତ ହୋଇଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଲୀଳାମୟ ନୀଳାଦ୍ରିଶଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସମସ୍ତ ଭକ୍ତମାନଙ୍କର, ସମସ୍ତ ବିଶ୍ୱର କଲ୍ୟାଣ କରନ୍ତୁ ଏବଂ ଭଞ୍ଜ ଭାରତୀ ଏହି ପ୍ରକାରରେ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଲୀଳା ବିସ୍ତାର କରିବା ପାଇଁ ପ୍ରୟାସ କରୁଥାଉ। ମୋର ବହୁତ ବହୁତ ଶୁଭକାମନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।